ଖୁସି ଲାଗୁଛି ନନା, ଆଜି ଆପଣମାନେ ଆପଣ ଆସି ଆମ ଘରେ ପହଞ୍ଚନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଅଡିଏନ୍ସ ମାନଙ୍କ ପାଇଁ ଆପଣଙ୍କୁ ଭଲ ପଦିଏ ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ।
ରୋଲ କରିଦଉନି ଆଜି ଗାଁଟା। ବଢିଆ ରୋଲ କରିଥିଲା।
ଜୟ ଜଗନ୍ନାଥ। ପ୍ରଥମେ ଏଇ ମଞ୍ଚକୁ ଟିକେ ମୋର ପ୍ରଣାମ କରିବାର ଅଛି। ଏଇ ମଞ୍ଚ ଦୀର୍ଘ 22 ବର୍ଷ ଏହା ଭିତରେ ଅନେକ ଚରିତ୍ରରେ ଆମେ ଆସିଛୁ। ଏ ଚରିତ୍ର, ଏ ମଞ୍ଚର ଗୋଟେ ନିଆରା ଅଛି, ଯାହାକି ଆପଣମାନଙ୍କର ଏତେ ଗହଳି। ମଞ୍ଚକୁ ପ୍ରଣାମ, ଦର୍ଶକ ଭଗବାନମାନଙ୍କୁ କୋଟି ପ୍ରଣାମ, କାରଣ ଆପଣମାନେ ହେଉଛନ୍ତି ଆମ ଭଗବାନ। ଆପଣମାନଙ୍କ ହାତର କରତାଳି ଆମ ପେଟର ଦାନା ଗୋଟେ। ଆପଣମାନଙ୍କ ହାତର କରତାଳି ଆମକୁ ଅଭିନୟ କରିବା ପାଇଁ ଉତ୍ସାହ ଯୋଗାଏ, ବଞ୍ଚିବା ପାଇଁ ଖୋରାକ ଦିଏ। ଯୋଉଠି ତାଳି ନଥାଏ ସେଠି ଗାଳି ବି ନଥାଏ। ଗାଳି ଆସେ ବେଳେ ବେଳେ, ପ୍ରଚଣ୍ଡ ଗାଳି, ସେ ଆମ ପାଇଁ ଆଶୀର୍ବାଦ ହେଇଥାଏ। ଆଉ ଯୋଉଟା ବହୁତ ବଢ଼ିଆ କଥା, ଏ ପାର୍ଟି ପ୍ରତି ମୋର ବହୁତ ମୋହ। ମୁଁ ଯାଉଥିଲି, ଭାଇମାନେ ଡାକିଲେ, ଭାଗବତ ଭାଇ ତଥା କମିଟିର ସବୁ ସଦସ୍ୟମାନେ ମୋର ଅନୁରୋଧ କଲେ ମଞ୍ଚକୁ ଆସିବା ପାଇଁ। ଏ ମଞ୍ଚ ପ୍ରତି ମୋର ବି ବହୁତ ଆବିଳତା ଅଛି। ଏଠି ଯେଉଁ କଳାକାର ଭାଇମାନେ ଅଛନ୍ତି, ମୋର ଘରର, ମୋର ଅତି ଆପଣାର। 22 ବର୍ଷ ଆମେ ସେମାନଙ୍କ ସହିତ ଗୋଟିଏ ପରିବାର ହେଇକି କାମ କରୁଥିଲୁ। ଏ ଯେଉଁ କରୋନା ଆସିଲା, ଯାହାଦ୍ୱାରା କି ଆମକୁ ଡିଭାଇଡ଼ କରିଦେଲା ସବୁ। ଗୋଟେ ସିରିଏଲରେ ପାଇଲି ଚାନ୍ସ, ନିଶ୍ଚୟ ଦେଖିଥିବେ ମଞ୍ଜରୀ ଚ୍ୟାନେଲରେ ସିଂହଦ୍ୱାର, ଗୋଟେ ସୁନ୍ଦର ଚ୍ୟାନେଲରେ ସୁନ୍ଦର। ତାପରେ ଯେତେବେଳେ ସିରିଏଲରେ ଗୋଟେ ପାଇଲି, ୟାଠାରୁ ସେଟା ଭାରି ଆନନ୍ଦ। ଗୋଟେ ମଣିଷ ଜୀବନଯାପନ କରିବା କରିହେବ ଯେଉଁ ଫିଲ୍ମ ସିରିଏଲରେ, କିନ୍ତୁ ଏଥିରେ ମଣିଷର ଜୀବନଯାପନ ନାହିଁ, ଗୋଟେ ପଶୁର ଜୀବନଯାପନ। ମଞ୍ଚ କଳାକାରମାନେ ଆଜିର ଉପଲବ୍ଧି ମୋତେ କୁହନ୍ତୁ ଆମେ।